ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି ଗୁଡ଼ିଆନାଳିର ସୂର୍ଯ୍ୟକାନ୍ତି ସାହୁ ମ୍ୟାଡ଼ାମ। ତେବେ ଆସନ୍ତୁ ଦେଖିବା ସେ ଆପଣମାନଙ୍କ ପାଇଁ କ'ଣ ରଖିଛନ୍ତି ଆଇଟମ୍, ଆପଣ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ଯାଉ ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଦର୍ଶକ ବନ୍ଧୁ କହି ରଖିବି, ଓଡ଼ିଆ ଘରେ ଗୋଟେ ପ୍ରଥା ରହିଛି ଯେ ଯେତେବେଳେ ଅତିଥି ଟିକେ ଘରକୁ ଆସେ, କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଆସିଥାଏ। ତ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଗୋଟେ ଉପହାର। ଦର୍ଶକ ବନ୍ଧୁ, ସମସ୍ତ ମନରେ କରୋନାର ଭୟ, କରୋନା ପୁଣି ଦ୍ୱିତୀୟ ଥର ଆସିଛି, କଡ଼ ଲେଉଟେଇଛି। ତ ନିହାତି ଭାବରେ ଆପଣ ସଚେତନ ରୁହନ୍ତୁ, ସଟଡାଉନକୁ ମାନନ୍ତୁ, ନାଇଟ୍ କର୍ଫ୍ୟୁକୁ ମାନନ୍ତୁ, ନିଜ ଘରେ ରୁହନ୍ତୁ, ପରିବାର ସହିତ ସୁରକ୍ଷିତ ରୁହନ୍ତୁ। ବାହାରକୁ ଗଲାବେଳେ ହାତ ସାନିଟାଇଜର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ସ୍ପେଶାଲ ଆଇଟମ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଗୃହିଣୀ ଅଛନ୍ତି ବା ଯିଏ ଅତିଥି ଅଛନ୍ତି ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳରେ, ଗୁଡ଼ିଆନାଳରେ ରହୁଥିବା ସୂର୍ଯ୍ୟକାନ୍ତି ସାହୁ। ତେବେ ଆସନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା ମୋ ଢେଙ୍କାନାଳ ହାଣ୍ଡିଶାଳରେ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ।
ଆପଣ
ଆଜି କ'ଣ ରହିଛି ଦର୍ଶକ ବନ୍ଧୁଙ୍କ ପାଇଁ ଆଇଟମ୍?
ଆଜି ମୁଁ ଦୁଇଟି ଆଇଟମ୍ ରଖିଛି। ଆମର ବିରି ଚପ୍ ରଖିଛି। ଆପଣମାନେ ମାର୍କେଟରେ ବ୍ରେଡ଼୍ ଚପ୍ ଖାଇଛନ୍ତି, ଆମର ଆଳୁ ଚପ୍ ଖାଇଛନ୍ତି।
ଆଳୁ ଚପ୍ ଖାଇଛନ୍ତି, ବ୍ରେଡ୍ ଚପ୍ ଖାଇଛୁ, ଭେଜିଟେବୁଲ୍ ଚପ୍ ଅଛି, କିନ୍ତୁ ବିରି ଚପ୍ ଗୋଟେ ନୂଆ ଏବଂ ତା ସହିତ
ଆଜି ଗୋଟେ ନୂଆ ବିରି ଚପ୍ କରୁଛି, ଆଉ ତା ସାଙ୍ଗେ ଆମର ପିଆଜ ମସରୁମ୍ ମସଲା ଗୋଟେ କରୁଛି।
ପିଆଜ ମସରୁମ୍ ମସଲା। ଦର୍ଶକ ବନ୍ଧୁ, ଗୋଟେ ଦୁଇଟି ଯାକ ନିଆରା ଆଇଟମ୍, ଗୋଟିଏ ହେଉଛି ବିରି ଚପ୍ ଏବଂ ତା ସହିତ ପିଆଜ ମସରୁମ୍ ମସଲା। ତ ଦୁଇଟି ଆଇଟମ୍ କେମିତି କ'ଣ ହେଇଛି ଆସନ୍ତୁ ଦେଖିବା ଏବଂ ଜାଣିନେବା ତା ପୂର୍ବରୁ ଦୁଇଟି ଆଇଟମ୍ ପାଇଁ କ'ଣ କ'ଣ ଦରକାର ଆବଶ୍ୟକୀୟ ସାମଗ୍ରୀ।
ବିରି ଚାଉଳ ପେଷ୍ଟ, ସିଝା ଆଳୁ, ସିଝା ମଟର, କିଛି ଆମର ଫ୍ରାଏଡ଼୍ ବାଦାମ, ଲୁଣ, ହଳଦୀ ଗୁଣ୍ଡ, ଜିରା ଲଙ୍କା ଆମର ଭଜା ହେଇଯାଇଛି, କସ୍ତୁରୀ ମେଥି, ପଞ୍ଚ ଫୁଟଣ, ଅଦା ରସୁଣ କଞ୍ଚା ଲଙ୍କା ଯେଉଁଟା ଆମେ ସେଟା ଛେଚିକି ଦେବା, ଆଉ ଛାଣିବା ପାଇଁ ତେଲ, ଆଉ କିଛି କରି ପାଉଡ଼ର। ମସରୁମ୍ ପାଇଁ ଆମର ରହିଛି, ମସରୁମ୍ ଆମର ଫ୍ରାଏ ହେଇକି ରହିଛି। ପିଆଜ ଯେହେତୁ ଆମର ମସରୁମ୍ ସେ ପିଆଜ ଟିକେ ଆମେ ଅଧିକା ଦେଇଛୁ। ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଆମର ଏଥିରେ ରହିଲା ଧନିଆ ପତ୍ର, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଆଉ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଲୁଣ, ହଳଦୀ, ଅଏଲ୍।
ତେବେ ଆପଣ ଜାଣିଲେ ଦୁଇଟି ଯାକ ଆଇଟମ୍ ପାଇଁ କ'ଣ କ'ଣ ଦରକାର ହୁଏ ଆବଶ୍ୟକୀୟ ସାମଗ୍ରୀ। ତେବେ ଆସନ୍ତୁ ଦେଖିବା କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। ମ୍ୟାଡ଼ାମ୍ ଆରମ୍ଭ କରିବା।
ଆଜ୍ଞା, ଆମର କଡ଼େଇ ଗରମ ହେଲେ ଆମେ 2 ସ୍ପୁନ୍ ଦେବା ଆମର ଅଏଲ୍ ଦେବା।
ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଆଇଟମ୍ଟେ ନେଇକି ଆସିଛନ୍ତି। କେମିତି କ'ଣ ପ୍ରସ୍ତୁତ କରିବେ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଆଉ କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore।
ତେଲ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ ଟିକେ ପକେଇବା, ଭଲ ଫ୍ଲେଭର୍ ଆସିବ ତାର।
ଆଚ୍ଛା।
ତାପରେ ଆମେ ଅଦା ରସୁଣ ଛେଚା ଦେଇଦେବା।
ଆଚ୍ଛା, ଅଦା ରସୁଣ କଞ୍ଚା ଲଙ୍କାର ଛେଚା।
ଅଦା ରସୁଣ କଞ୍ଚା ଲଙ୍କା। ଯଦି ଆପଣ ଅଧିକା ରାଗ ଖାଇବେ ତ ଅଧିକା ଲଙ୍କା ଆଡ଼୍ କରିବେ, କିନ୍ତୁ ଶୁଖିଲା ଲଙ୍କାର ପାଉଡ଼ର ଦେବେନି, ଆପଣଙ୍କର କଞ୍ଚା ଲଙ୍କା ଦେବେ, ଯେହେତୁ ଏଇଟା ଆଳୁଚପରେ ବେଶୀ ଭଲ ଫ୍ଲେଭରଟା ଆଣେ।
ଆଚ୍ଛା, କଞ୍ଚା ଲଙ୍କାଟା ଦେବେ।
ଟିକେ ଫ୍ରାଏ ହେଲା ପରେ ଆମେ ଯେହେତୁ ଏଇଟା ବଏଲ୍ ମଟର ଅଛି, ତା ସହିତ ଆଉ ଟିକେ ଫ୍ରାଏ କଲେ ତାର ଟେଷ୍ଟଟା ଟିକେ ଭଲ ଆସିଥାଏ। ଆଉ
ଆଚ୍ଛା, ତ ସିଝା ହେଇ ରଖାଇଥିବା ମଟରକୁ ଆମେ ତା ଭିତରେ ଦେବା। ମ୍ୟାଡ଼ାମ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଆଇଟମ୍ଟିକୁ।
ଏଇଟା ଆମର ହାଲକା ବଏଲ୍ କର, ଯେହେତୁ ଆମର ଏଇଟା ଫ୍ଲେଭରଟା ବେଶୀ ଆସିବା ଦରକାର।
ଆଚ୍ଛା,
ତାପରେ ଆମେ କିଛି ସିଝା ମଟରକୁ ସେଥିରେ ପକେଇକି ଆଉ ଟିକେ ଫ୍ରାଏ କରିବା। ତାପରେ ଆମେ କିଛି ଲୁଣ ଅଳ୍ପ ଦେବା
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଯେହେତୁ ମୋର ବିରିରେ ଆଗରୁ ଲୁଣଟା ଟିକେ ଆଡ଼୍ ହେଇଛି, ତେଣୁ ଏଥିରେ ଟିକେ କମ୍ ଲୁଣ ଦେବା, ଆଉ ଟିକେ ହଳଦୀ ଗୁଣ୍ଡ ଦେବା।
ଆଚ୍ଛା, ହଳଦୀ ତ ଶ୍ରୀକ୍ଷେତ୍ର ମସଲା। ନିହାତି ଭାବରେ ଦର୍ଶକ ବନ୍ଧୁ କହିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡ଼କ୍ଟ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ, ସମ୍ପୂର୍ଣ୍ଣ ସ୍ୱଦେଶୀ। ଆପଣ ଚାହିଁଲେ ନିଜେ ବ୍ୟବହାର କରନ୍ତୁ ଏବଂ ଦେଖନ୍ତୁ ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ସବୁ ଘରଣୀଙ୍କ ପସନ୍ଦ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ତାପରେ ଆମେ କିଛି କରି ପାଉଡ଼ର ଦେବା, ଯେହେତୁ ତେଲରେ ଟିକେ ଭାଜି ହେଲେ ବେଶୀ ଭଲ ଲାଗେ, ଟିକେ କରି ପାଉଡ଼ର ଦେବା।
ଆଚ୍ଛା।
ତାପରେ ଆମେ ଏଥିରେ ବଏଲ୍ ଆଳୁକୁ ପକାଇବା। ଯେହେତୁ ମୁଁ ଏଠି ଆଳୁଟାକୁ ହାତରେ ଚକଟିନି, ଏମିତି ଟିକେ ଅଧା ଅଧା ରହିଲେ ଭଲ ଲାଗେ ଟିକେ।
ଆଚ୍ଛା, ପୁରା ଚକଟି ଗଲେ ଭଲ ଲାଗେନି।
ନାଇଁ, ଟିକେ ଆଳୁଚପ ଟେଷ୍ଟ ଅଲଗା ପ୍ରକାର ଲାଗିବ।
ଆଚ୍ଛା।
ମୁଁ କିଛି ଆମର ଫ୍ରାଏ ବାଦାମ ରଖିଛି। ଯେହେତୁ ଏସବୁ ଆମର ବଏଲ୍ ଜିନିଷ ବଏଲ୍ ଆମର ଫ୍ରାଏ ହେଇଗଲା, ବାଦାମ ଆମେ ପରେ ଆଡ଼୍ କରିବା।
ଆଚ୍ଛା, କେତେ ସମୟ କଷିବା ତାକୁ?
ପ୍ରାୟ 5 ମିନିଟ୍ ଖଣ୍ଡ କଷିଲେ ହେଇଯିବ। ଯେହେତୁ ଆମ ତେଲରେ ଟିକେ ଆମର ମସଲା ଗୁଣ୍ଡ କଷି ଦେଇଛେ, ଲୁଣ ହଳଦୀ ପକାଇ ଦେଇଛେ।
ମ୍ୟାଡ଼ାମ୍, ଏବେ ତ ପାଖାପାଖି କଷିଗଲାଣି, ଏବେ କ'ଣ କରିବା?
ଏବେ ଆମେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଆଚ୍ଛା, ଜିରା ଲଙ୍କାର ଗୁଣ୍ଡ ଭଜା ହେଇକି ଜିରା।
ଭାଜିଥିବା, ହଁ, ଭାଜିଥିବା।
ଆଚ୍ଛା।
ଆମର ତ ଶ୍ରୀକ୍ଷେତ୍ର ମସଲା ଭଲ ଜିରା ବି ଆସୁଛି। ଚାହିଁଲେ ବି ଆପଣ ତାକୁ ଆଣିକି ଭାଜିକି ଫ୍ରାଏ କରିପାରିବେ। ଆଉ ଟିକେ କସ୍ତୁରୀ ମେଥି ପକାଇବା।
କସ୍ତୁରୀ ମେଥି।
ଆଜ୍ଞା, ଫ୍ଲେଭର୍ ପାଇଁ।
ଆଚ୍ଛା, ଦର୍ଶକ ଦେଖୁଥାନ୍ତୁ, ଶିଖୁଥାନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆଇଟମ୍ଟି ପ୍ରସ୍ତୁତ କରୁଛନ୍ତି। ନିଜ ଘରେ ପ୍ରସ୍ତୁତ କରନ୍ତୁ, ନିଜ ପରିବାର ସହିତ ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ବର୍ତ୍ତମାନ ମସଲା ହେଇଗଲାଣି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା, ମସଲାକୁ ବାହାର କରିଦେବା ଏବଂ ଦେଖିବା ତା ମ୍ୟାଡ଼ାମ୍ କେମିତି ପ୍ରସ୍ତୁତ କରୁଛନ୍ତି। ତା ପାଇଁ ତାକୁ ଛାଣିବା ପାଇଁ ବିରିର ସୋଦୁଅ ଏବଂ ତା ସହିତ ଗୋଟେ ସୁନ୍ଦର ଆଇଟମ୍ ରହିଛି ପିଆଜ ମସରୁମ୍ ମସଲା, କେମିତି ତାକୁ ପ୍ରସ୍ତୁତ କରୁଛନ୍ତି। ତ ମ୍ୟାଡ଼ାମ୍, ଦର୍ଶକ ବନ୍ଧୁ, ଏବେ ଦେଖିବା ପିଆଜ ମସରୁମ୍ ମସଲା ମ୍ୟାଡ଼ାମ୍ ପ୍ରସ୍ତୁତ କରିବେ। ଅଲରେଡ଼ି କଡ଼େଇ ଗରମ ହେଇଗଲାଣି, ଏବେ କ'ଣ କରିବା?
ଏବେ ଆମେ ଟିକେ ଅଏଲ୍ ପକାଇବା।
ଆଚ୍ଛା, କେତେ ସ୍ପୁନ୍ ନେବା?
ଆମେ 3 ସ୍ପୁନ୍ ନେଇଗଲେ ହେଇଯିବ। ଯଦି ଚାହିଁବେ ଆପଣ ପରେ ଟିକେ ଆଡ଼୍ କରିବେ। ଯେହେତୁ ଆମ ସ୍ୱାସ୍ଥ୍ୟ ପାଇଁ ତେଲ ଟିକେ କମ୍ ଦରକାର, ତ ସେଥିପାଇଁ ଆମେ ଶରୀର ତ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ଶରୀରକୁ ଦେଖିବାକୁ ପଡ଼ିବ।
ଆଚ୍ଛା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦର୍ଶକ ବନ୍ଧୁ, କହି ରଖିବି ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ ଯୋଗ କରନ୍ତି। ତ ମ୍ୟାଡ଼ାମ୍, ଏଇ ରୋଷେଇ ଭିତରେ ଟିକେ କଥା ହେବା, ଯୋଗ କେମିତି କ'ଣ ମଣିଷ ଶରୀର ଭିତରେ ବା ମଣିଷର ଦୈନନ୍ଦିନ ଜୀବନରେ ଯୋଗର ଭୂମିକା କେମିତି କ'ଣ ରହିଛି?
ଆମର ଖାଦ୍ୟ, ପାଣି, ପବନ ଯେତିକି ଶରୀର ଦରକାର, ଯୋଗର ମାହାତ୍ମ୍ୟ ଶରୀର ପାଇଁ ସେତିକି ଦରକାର। ତ ଆପଣ ନିଜ ଶରୀର ପାଇଁ ଅତି କମରେ ଦିନକୁ 15 ମିନିଟ୍ ଦିଅନ୍ତୁ। କୌଣସି ଜିନିଷ ତ ହଠାତ୍ ବଢ଼େଇ ହେବନି, ତ ଆପଣ 15 ମିନିଟ୍ ଦିଅନ୍ତୁ। 15 ମିନିଟ୍ ଆପଣ ବଢ଼େଇ ବଢ଼େଇ ଅଧଘଣ୍ଟେ ଘଣ୍ଟେ ବି କରିପାରିବେ। ଯେହେତୁ ଆପଣ ବଡ଼ିର ସବୁ ପାର୍ଟ ଗୁଡ଼ା ଫ୍ରିଲି ରହିବ, ତ ଆପଣ କୌଣସି ରୋଗ ହିଁ ଆଟାକ୍ କରିବନି। ଆଉ ଗୋଟେ ଭଲ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଯୋଗ ତ ନିହାତି ଦରକାର। ଯେମିତି ଆମର ଖାଇବା ସେମିତି ଯୋଗ।
ତ ଦର୍ଶକ ବନ୍ଧୁ, କହି ରଖିବି ମୋ ଢେଙ୍କାନାଳ ଚ୍ୟାନେଲରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସୁଛି ମୋ ସ୍ୱାସ୍ଥ୍ୟ, ତା ଭିତରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଆସ କରିବା ଯୋଗ ରହିବା ଆମେ ନିରୋଗ। ଆପଣମାନେ ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ସେଥିରେ ଯୋଗଗୁରୁ ହିସାବରେ ପ୍ରଳୟ କୁମାର ଦାସ ଆସୁଛନ୍ତି। ନିହାତି ଭାବରେ ସେ ଆପଣଙ୍କୁ ବିଭିନ୍ନ ଯୋଗ, ପ୍ରାଣାୟାମ, ଆସନ ଏମିତି ଆପଣଙ୍କୁ ବହୁତ କିଛି ଶିଖେଇବେ। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜେ ଯୋଗ କରନ୍ତୁ, କାରଣ ଆମେ ନିଜେ ଚାହିଁଲେ ହିଁ ଆମ ନିଜର ଶରୀରକୁ ସୁସ୍ଥ ରଖିପାରିବା। ମ୍ୟାଡ଼ାମ୍, ଏବେ ତେଲ ଗରମ ହେଇଗଲାଣି, ଏବେ କ'ଣ କରିବା?
ଏବେ ତେଲ ଆମେ ଏଥିରେ ବରଂ ଗୋଟା ମସଲା ପକାଇବା।
ଆଚ୍ଛା,
ଗରମ ମସଲାଟା
ଗୋଟା ଗରମ ମସଲା କ'ଣ କ'ଣ ନେଇଛନ୍ତି?
ମୁଁ ନେଇଛି 2ଟି ତେଜପତ୍ର, ଟିକେ ଡାଲଚିନି ଆଉ ଜଷ୍ଟ ଗୋଟେ ଗୁଜୁରାତି।
ଆଚ୍ଛା, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର।
ତେଜପତ୍ର। ସେଥିରେ ଆମେ ପିଆଜ ଆଡ଼୍ କରିବା।
ଯେହେତୁ ପିଆଜ ମସରୁମ୍ ମସଲା ରହିଛି, ତ ପିଆଜଟାକୁ ଟିକେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ।
ଆଉ ଟିକେ ଅଧିକା ଭାଗ ବି ନେବା ଦରକାର।
ଆଚ୍ଛା, ଭାଗ ବି ଟିକେ ତାର ଅଧିକ ନିଆହେଇଛି। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଶିଖୁଥାନ୍ତୁ କେତେ ସୁନ୍ଦର ଆଇଟମ୍ଟେ ବନାଉଛନ୍ତି ଆଜି ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଆପଣ ନିଜେ ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ନୂଆ ନୂଆ ଆଇଟମ୍, ଏଇ ଆଇଟମ୍ର ନାଁ ହେଉଛି ପିଆଜ ମସରୁମ୍ ମସଲା।
ଏଠି ଆମର ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ଟିକେ ଆମର ମସଲା ସବୁ ପକାଇବା।
ଆଚ୍ଛା,
ଫାଷ୍ଟ ଟିକେ ଲୁଣ ଦେଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଯେତିକି ଆପଣ ଖାଆନ୍ତି। ହଳଦୀ, ଟିକେ ଚିଲି ପାଉଡ଼ର ଦେଇଦେବା। ଏଠି ମୁଁ ଶ୍ରୀକ୍ଷେତ୍ର ଚିଲି ପାଉଡ଼ର ୟୁଜ୍ କରିଛି, ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, କହି ରଖିବି ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ। ଆଉ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ।
ତା ସାଙ୍ଗେ ଟିକେ କରି ପାଉଡ଼ର ବି ଆଡ଼୍ କରୁଛି, ଆଉ ଟିକେ ଜିରା ପାଉଡ଼ର,
ଆଚ୍ଛା,
ଧନିଆ ପାଉଡ଼ର। ସେଇଟା ଆପଣ ପିଆଜରେ ପକାଇବେ, ସେ ଅଏଲ୍ ହିଁ ସେଇଟା ଭଲ ଭାବେ କଷି ହେଇଯିବ।
ଏବେ କ'ଣ କରିବା ଆମେ?
ଏବେ ଆମେ ବଟା ମସଲାକୁ ପକାଇବା, ଅଦା ରସୁଣ ପେଷ୍ଟ।
ଆଚ୍ଛା, ଅଦା ରସୁଣ ପେଷ୍ଟକୁ ଆମେ ପକାଇବା।
ଆଜ୍ଞା, ଆପଣ ଯେତିକି ମସଲା ଖାଆନ୍ତି, ମୁଁ ତ 1 ସ୍ପୁନ୍ ଦେବି, ବେଶୀ ଦେବିନି। ଟିକେ ପାଣି ଦେବା ହାଲକା, ଟିକେ ଜଷ୍ଟ ବାସ୍। ମସଲା କଷିଲେ ଆମେ ଟମାଟୋ ପ୍ୟୁରିଟା ପକାଇବା।
ଆଚ୍ଛା ଦର୍ଶକ ବନ୍ଧୁ, ଏବେ ଟମାଟୋ ପ୍ୟୁରି।
ଆଜ୍ଞା,
କେତେଟା ଟମାଟୋ ନେଇଛନ୍ତି ଆଉ ପ୍ୟୁରି ବନେଇଛନ୍ତି?
2ଟି ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟିକି ଆପଣ ଗ୍ରାଇଣ୍ଡ କରିବେ, ନାଇଁ ତ ଯଦି ଆପଣ ଅଛି, ଆପଣ ସ୍ଲାଇସର୍ ଅଛି, କରି ବି ପାରିବେ।
ଆଚ୍ଛା, ଦୁଇଟି ଟମାଟୋକୁ ନେଇକି ଟମାଟୋ ପ୍ୟୁରି ମ୍ୟାଡ଼ାମ୍ ପ୍ରସ୍ତୁତ କରିଥିଲେ, ଏବେ ତାକୁ ମଧ୍ୟ ଦେଇଦେବା ତା ଭିତରେ।
ଘୋଡ଼େଇ ଦେଲେ ସେ ସେଥିରୁ ଟିକେ ଜଲ୍ଦି ସିଝିବା ପାଇଁ ହୁଏ ଆଉ ସମୟ ବି ଟିକେ କମ୍ ଲାଗେ ଆମର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି।
ଆଜ୍ଞା,
ଏବଂ ଏକରେ ଆମେ ତେଲକୁ ଗରମ କରିଦେବା, ଯାହାଫଳରେ କି ଆମେ ପ୍ରସ୍ତୁତ ହେଇଥିବା ଆଳୁ ମସଲାକୁ ଆମେ ବିରି ସହିତ ଦେଇ ଛାଣିପାରିବା। ଦର୍ଶକ ବନ୍ଧୁ, ଏବେ କଡ଼େଇ ଗରମ ହେଇଗଲାଣି, ଆମେ କିଛି ତେଲ ନେବା ଛାଣିବା ପାଇଁ। ବର୍ତ୍ତମାନ ତେଲ ଏକରେ ଗରମ ହେଉଥାଉ, ଏକରେ ମଧ୍ୟ ଆମର ଭଲ ଭାବରେ ଦେଖିଦେବା।
ଟିକେ ମସଲାକୁ ଦେଖିଦେବା। ଆମର
ମସଲା 2 ମିନିଟ୍ ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି। ପାଖାପାଖି ବୋଧେ ହୁଏ କଲର୍ ବି ବହୁତ ବଢ଼ିଆ ଆସିଲାଣି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି।
କଲର୍ ବି ବହୁତ ଭଲ ଆସୁଛି।
ଏବେ କ'ଣ କରିବା?
ଇଏ ତ ଆଉ ଟିକେ ସିଝିବ। ଆମେ ସେଇ ସମୟରେ ଆମର ବରା ଚପ୍ ବିରି ଯେଉଁ ଆମେ ରଖିଛେ ବିରି ଚପ୍ ପାଇଁ ଟିକେ ଆଳୁ ଆମେ ତାକୁ ଗୋଲ କରିଦେବା।
ଆଚ୍ଛା ଆଚ୍ଛା ଆଚ୍ଛା, ଆଳୁର ଯେଉଁ କଷା ହୋଇଥିବା ମସଲାକୁ ଆମେ ଗୋଲ ଗୋଲ କରିକି ବଲ୍ ବନେଇଦେବା।
ଆମେ ତ ଆଗରୁ ଆଜ୍ଞା, ଆଗରୁ ତ ଆମେ ଦେଇନଥିଲେ ବାଦାମଟା, ବର୍ତ୍ତମାନ ବାଦାମଟା ବି ପକେଇଦେବା।
ଆଚ୍ଛା, ବାଦାମ ଛଣା ହୋଇଛି ନା ଭଜା ହୋଇଛି?
ଆଜ୍ଞା, ନାଇଁ, ଛାଣି ଦେଇଛି। ଯେତେଟା ଆମର ବଏଲ୍ ଜିନିଷରେ ଫ୍ରାଏ ଜିନିଷ ଆପଣ ପରେ ଆଡ଼ କଲେ ଚଳିବ।
ଆଚ୍ଛା, ଠିକ୍ ଅଛି। ତ ବାଦାମ ଛଣା ବାଦାମ ହୋଇଥିବା ବାଦାମ ମଞ୍ଜିକୁ ତା ଭିତରେ ଦେଇଦେବା ଏବଂ ତାକୁ ସୁନ୍ଦର ଭାବରେ ଗୋଲ ଗୋଲ ପ୍ରସ୍ତୁତ କରିଦେବା ଏବଂ ତା ସହିତ କେମିତି କ'ଣ ଛାଣିକି ପ୍ରସ୍ତୁତ କରିଦେବେ ମ୍ୟାଡ଼ାମ୍ ଦେଖିନେବା।
ଆଜ୍ଞା,
ମ୍ୟାଡ଼ାମ୍, ପାଖାପାଖି ଟାଇମ୍ ହେଇଗଲାଣି, ଏବେ ଦେଖିବା କେମିତି କ'ଣ।
ଏବେ ଟିକେ ମସଲା। ଆଜ୍ଞା,
ଓ ଆରେ ବାহ, ଦେଖୁଥିବେ ସୁନ୍ଦର କଲର୍ ହେଇଛି ଏବଂ ସୁନ୍ଦର ବାସ୍ନା ମଧ୍ୟ ଆସୁଛି ତା ଭିତରୁ। ଏତେ ବଢ଼ିଆ ସେ ମ୍ୟାଡ଼ାମ୍ ବନେଇଛନ୍ତି, ବଢ଼ିଆ ବାସ୍ନା ଆସୁଛି। ଭୋକ ତ ପୁରା 2 ଗୁଣ ବଢ଼ିଗଲାଣି ବାସ୍ନା, କେବଳ ବାସ୍ନାରେ।
ଏଥିରେ ତ ଆମେ ଆଗରୁ ଜିରା ଲଙ୍କା ସବୁ ଆଡ଼୍ କରିଦେଇଛେ, ପାଉଡ଼ର ଆମର ସବୁ ଶ୍ରୀକ୍ଷେତ୍ର ମସଲା ସବୁ ୟୁଜ୍ ହେଇଛି ଆମର।
ହଁ, ୟା ପରେ କ'ଣ ପକେଇବା?
ୟା ପରେ ଆମେ ମସରୁମ୍ ପକେଇବା।
ଆଚ୍ଛା, ଛଣା ହୋଇ ରଖିଥିବା ମସରୁମକୁ ଆମେ ପକେଇବା।
ଆଜ୍ଞା, ଏଇଟା ସୋରିଷ ତେଲରେ ମୁଁ ଫ୍ରାଏ କରିଛି।
ଆଚ୍ଛା
ଏଇଟା ଟିକେ ଆମେ କଷିଲା ପରେ ଟିକେ ଆମର ଦେଇଦେବା ଚିକେନ୍ ମସଲା।
ଆଚ୍ଛା
କରି ମସଲା ତ ଆମେ ଦେଇସାରିଛେ ଅଲରେଡ଼ି, ଖାଲି ଚିକେନ୍ ମସଲା ଦେଇକି ଟିକେ ଗରମ ପାଣି ଆମେ ଘୋଡ଼େଇବା। ତାପରେ ହେଇଗଲା ପରେ ଆମେ ଗରମ ମସଲା ଦେଇକି ସର୍ଭ କରିବା। ଏଇଟା ଆମେ କଷିଦେଲାଣି, ଏବେ ଆମେ କିଛି ପାଣି ଦେବା ଏଥିରେ।
ଆଚ୍ଛା, କଷି ସାରିଲାଣି, ଏବେ ଟିକେ ପାଣି ଦେବା ତାକୁ ସିଝିବା ପାଇଁ ଭଲସେ।
ହଁ, ନିହାତି ଅଧ ଗ୍ଲାସ୍ ଟିକେ ଅଧିକା ଦେବା ପାଇଁ ପଡ଼ିବ। ଆଉ ଟିକେ ଦେବା, ଆଉ ଟିକେ, ବାସ୍। ଫୁଟିବା ପାଇଁ ଛାଡ଼ିଦେବା।
ଦର୍ଶକ ବନ୍ଧୁ, କିଛି ସମୟ ପାଇଁ ଘୋଡ଼େଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଯେତେବେଳେ ଛତୁ ସିଝିଯିବ ଏବଂ ତା ସହିତ ମିଶିଯିବ। ଦେଖିବା ମ୍ୟାଡ଼ାମ୍, ଏବେ ତ ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି, ଛତୁ ହେଇଯିବଣି ବୋଧେ। ଆରେ ବାহ, ବଢ଼ିଆ ବାସ୍ନା ଆସିଲାଣି ଏବଂ ପୁରା ଛତୁ ପ୍ରସ୍ତୁତ ହେଇଗଲାଣି।
ଆଜ୍ଞା,
ଏବେ କ'ଣ କରିବା?
ଏବେ ଆମେ ଏଥିରେ ଗରମ ମସଲା ପକାଇବା, ଆକୁ ବନ୍ଦ କରିଦେବା।
ଆଚ୍ଛା, ଗରମ ମସଲା ଆଉ ଧନିଆ ପତ୍ର ବୋଧେ ଅଛି ଲାଷ୍ଟରେ ପକାଇବା ପାଇଁ।
ଆଜ୍ଞା,
ଏବେ ଟିକେ ଶ୍ରୀକ୍ଷେତ୍ର ଗରମ ମସଲା ପକାଇବା ଏବଂ ଧନିଆ।
ଆଉ ଟିକେ ଡାଲଚିନି ଗୁଣ୍ଡ ବି ପକାଇବା, ସ୍ୱାଦ ଟିକେ ଅଧିକା ତାର ଆସିଥାଏ ଆଉ ହଜମ ବି ଭଲ କରେ।
ଆଚ୍ଛା, ସ୍ୱାଦ ଆସେ ଏବଂ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ଡାଲଚିନି ଗୁଣ୍ଡ ଏବଂ ତା ସହିତ ଆମେ ଧନିଆ ପତ୍ର ପକାଇ ତାକୁ ଓହ୍ଲାଇ ଦେବା।
ବର୍ତ୍ତମାନ ହେଇଗଲା, ତାକୁ ଆମେ ବର୍ତ୍ତମାନ ବନ୍ଦ କରିଦେବା।
ଆଚ୍ଛା, ତାକୁ ବର୍ତ୍ତମାନ ବନ୍ଦ କରିଦେବା। ତାକୁ ଦେଖିବା କେମିତି କ'ଣ ହେଉଛି, ଚାଖିବା। ଆଉ ଏବେ ଦେଖିବା କେମିତି ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ବିରିର ଚପ୍।
ବିରି ଆମର ତ ତେଲ ଗରମ ବି ହେଇସାରିଲାଣି।
ଦେଖିବା କେମିତି କ'ଣ ହେଇଛି। ତେଲ ଗରମ ହେଇକି ଅଛି। ଏବେ ଗୋଲ ଗୋଲ ହେଇଥିବା ଆଳୁକୁ ଭଲ ଭାବରେ ମିଶାଇ ଦେବା ଇଏରେ। ମ୍ୟାଡ଼ାମ୍, ଏଇଟା କେମିତି ଭାଗରେ ହେଇଛି? ବିରି କେତେ, ଚାଉଳ କେତେ?
ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ।
ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳ।
ଆଜ୍ଞା, ଅଧିକା ବିରି ଦେଲେ ନରମ ହେଇଯିବ, ଅଧିକା ଚାଉଳ ଦେଲେ ସେ ଟାଣ ହେଇଯିବ।
କେତେ ସମୟ ରଖିବା ତାକୁ ବାଟି ସାରିଲା ପରେ?
ବେଶୀ ନାହିଁ, 2-3 ଘଣ୍ଟା ରଖିଲେ କାଫି।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଛାଣୁଛନ୍ତି ତାକୁ। ଆଉ
ଆମର ବର୍ତ୍ତମାନ ହେଇଗଲାଣି। ଆମର ଜଷ୍ଟ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା, ବାସ୍ ହେଇଗଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଲ୍ଡେନ୍ କଲର୍ ଧୀରେ ଧୀରେ ପଡ଼ିଗଲାଣି ଏବଂ ମ୍ୟାଡ଼ାମଙ୍କ କହିବା ହିସାବରେ ଅଲରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ିବା,
କାଢ଼ି କାଢ଼ି ନେଇ ଆସିବ।
ଏବେ କାଢ଼ି ନେବା।
ଆଜ୍ଞା,
ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଲ ଗୋଲ ହେଇଛି ଏବଂ ପୁରା ଆଳୁଚପ ପରିକା ହିଁ ଦେଖାଯାଉଛି। ଦେଖିଲା ମାନେ ଲୋଭ ବଢ଼ିଯାଉଛି, ପାଟିରୁ ଲାଳ ମଧ୍ୟ ଆସିଯାଉଛି। ନିହାତି ଭାବରେ ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଇବା ପାଇଁ ଅନୁରୋଧ କରିବି। ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ କୁହନ୍ତୁ କେମିତି କ'ଣ ହେଇଛି। ବର୍ତ୍ତମାନ ଆମର ବିରି ଚପ୍ ହେଇଗଲା ଏବଂ ତା ସହିତ ମସରୁମ୍, ପିଆଜ ମସରୁମ୍ ମସଲା ମଧ୍ୟ ହେଇଗଲା।
ମସରୁମ୍ ପିଆଜ ମସଲା।
ଦୁଇଟା ଆଇଟମ୍ ପ୍ରସ୍ତୁତ ହେଇଯାଇଛି। ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଦୁଇଟା ଆଇଟମ୍ ଚାଖିବା, ମ୍ୟାଡ଼ାମ ସହିତ ଢେର ସାରା କଥା ହେବା ଆଉ ବହୁତ ସାରା ଗୀତ ଶୁଣିବା। ତେବେ ଡେରି କାହିଁକି, ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଦୁଇଟା ଯାକ ବହୁତ ବଢ଼ିଆ ସୁନ୍ଦର ଆଇଟମ୍ ପ୍ରସ୍ତୁତ ହେଇଯାଇଛି। ଗୋଟିଏ ହେଉଛି ମସରୁମ୍ ପିଆଜ ମସଲା ଏବଂ ଅନ୍ୟଟି ହେଉଛି ବିରିର ଚପ୍। ତ ଦୁଇଟା ଆଇଟମ୍ ଟେଷ୍ଟ କରିବା, ତା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, ଘରେ ଆଉ କିଏ କିଏ ରୁହନ୍ତି? ଆପଣ କ'ଣ କରନ୍ତି? ସାର୍ କ'ଣ କରନ୍ତି?
ଘରେ ମୋର ଦୁଇଟି ଝିଅ, ମୁଁ ହାଉସ୍ ୱାଇଫ୍, ଆଉ ମୋ ହଜବେଣ୍ଡ ଯେ ସେ ସୂଚନା ଲୋକ ସମ୍ପର୍କରେ ଜବ୍ କରୁଛନ୍ତି।
ଜବ୍ କରିଛନ୍ତି। ତ DIPR ଆମେ ଯାହା କହୁଛେ, District Information and Public Relationship Officer.
ଆଜ୍ଞା।
ତ ନିହାତି ଭାବରେ ଭଲ ଲୋକମାନଙ୍କ ସେବାରେ ଅଛନ୍ତି। ତ ଦୁଇ ଝିଅ, କ'ଣ ନାଁ, କ'ଣ କରନ୍ତି?
ବଡ଼ ଝିଅ ବର୍ଷା, ସେ +3 ତାର କମ୍ପ୍ଲିଟ୍ ହେଇକି ଏବେ କଷ୍ଟିଂ କରୁଛି। ଆଉ ସାନ ଝିଅ ମେଘା, ସେ 10th start ହେଲା ତାର।
ଆଚ୍ଛା, ତ ଦୁଇ ଝିଅ ମାନେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ପାଖରେ ପାଇଛନ୍ତି।
ଆଜ୍ଞା।
ସାର୍ ମଧ୍ୟ ଆପଣଙ୍କୁ ସପୋର୍ଟ କରନ୍ତି। ତ ଆପଣ ଘରେ କ'ଣ କରନ୍ତି ଯେତେବେଳେ ଫାଙ୍କା ସମୟରେ ବସନ୍ତି?
ମୁଁ ତ ଆଗରୁ ତ ଆମର ବିଜ୍ଞାନ ଯୁଗ ନଥିଲା, ଘରେ ମୋବାଇଲ ନଥିଲା, ତ ଆମେ ସବୁ ଟିଭି ଦେଖୁଥିଲୁ, କିଛି ଷ୍ଟିଚିଂ କରେ ଆଉ ବହି ବି ପଢ଼ୁଥିଲି। ଏବେ ଆମେ ଯେହେତୁ ସବୁ ସିଷ୍ଟମ୍ ଚେଞ୍ଜ ହେଲାଣି, ତ ଆମର ଏଇ ନିରୋଗ ଇଏରେ ବେଳେବେଳେ ମୁଁ ପ୍ରାଣାୟାମ ଯୋଗ କରେ କଣ୍ଟିନ୍ୟୁ, ସେଟା ମୁଁ ରଖିଛି ରାତିରେ। ଆଉ ଟିକେ ଡ୍ୟାନ୍ସ କରେ ଝିଅ ସାଙ୍ଗରେ, ଝିଅ ମୋର ଭଲ ଡ୍ୟାନ୍ସର, ଡ୍ୟାନ୍ସ ଟିକେ କରେ, କ୍ୟାସିଓ ଟିକେ ବଜାଏ।
ସାନ ଝିଅ?
ଆଜ୍ଞା।
ତ ମ୍ୟାଡ଼ାମ୍ ହେଉଛନ୍ତି ସିଦ୍ଧହସ୍ତା, ଜଣେ ସୁଗୃହିଣୀ, ସବୁ କ୍ଷେତ୍ରରେ ସିଦ୍ଧହସ୍ତା।
ଗୀତ ବି ଗାଏ।
ଡ୍ୟାନ୍ସ କୁହନ୍ତୁ, କ୍ୟାସିଓ ବଜାଇବା କୁହନ୍ତୁ, ଯୋଗ ପ୍ରାଣାୟାମ କରିବା କଥା କୁହନ୍ତୁ, ଷ୍ଟିଚିଂ କରିବା କଥା କୁହନ୍ତୁ, ସବୁଥିରେ ମ୍ୟାଡ଼ାମ୍ ମାହିର। ତ ମ୍ୟାଡ଼ାମ୍, ଆମର ଗୋଟେ ପ୍ରଥା ରହିଛି ଯେ ଆମ ହାଣ୍ଡିଶାଳରେ ଯିଏ ଆସିଛି, ମୋ ଢେଙ୍କାନାଳ ହାଣ୍ଡିଶାଳରେ, ସିଏ ତାଙ୍କର ରୋଷେଇ ଛଡ଼ା ଅଲଗା ଯାହା ଯେକୌଣସି ପ୍ରତିଭା ଅଛି ତାକୁ ଆମେ ଲୋକଲୋଚନକୁ ଆଣୁ। ତ ଆପଣ ବି କହିସାରିଲେଣି ଯେ ଆପଣ ଭଲ କ୍ୟାସିଓ ବଜାନ୍ତି, ନା ଏଥିରେ ଭଲ ଗୀତ ମଧ୍ୟ ଗାଉଥିବେ, ଆପଣଙ୍କ କଣ୍ଠ ବହୁତ ବଢ଼ିଆ, ଯେ ଆପଣଙ୍କ କଥାରୁ ଜଣାପଡ଼ୁଛି। ତ ଆପଣଙ୍କ ମୁହଁରୁ ଗୋଟେ ପଦ ଗୀତ ଦର୍ଶକ ବନ୍ଧୁଙ୍କ ପାଇଁ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଡାକି ଡାକି ବୁଝେ ଦୁଃଖ ଲୋ ସଜନୀ, ଡାକି ଡାକି ବୁଝେ ଦୁଃଖ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ କେତେ ବଢ଼ିଆ ସୁନ୍ଦର ଭାବରେ ମ୍ୟାଡ଼ାମ୍ ତାଙ୍କର ଗୀତ ଆପଣଙ୍କୁ ଶୁଣାଉଥିଲେ। ସତରେ ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ସେ ଜଗତନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ସାଆନ୍ତ ନିକଟରେ ଏଇ ହିଁ ଦଣ୍ଡବୋଧ କରି ଏଇ ପ୍ରାର୍ଥନା କରିବି ଯେ ମ୍ୟାଡ଼ାମଙ୍କର ସବୁ ମନୋବାଞ୍ଛା ପୂରଣ କରନ୍ତୁ ଜଗତନାଥ ଜଗନ୍ନାଥ। ତ ମ୍ୟାଡ଼ାମ୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଗୋଟେ ଏତେ ବଢ଼ିଆ ଆଇଟମଟା ଆଜି ବନେଇଛନ୍ତି ମୋ ପାଇଁ, ମୁଁ ନିହାତି ଭାବରେ ଚାଖିବି। ତ ତା ପୂର୍ବରୁ ମୋ ଢେଙ୍କାନାଳ ତରଫରୁ, ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ଏଇ କ୍ୟାଲେଣ୍ଡରଟି, ଯେହେତୁ ଏବେ ଏବେ ଓଡ଼ିଆ ନବବର୍ଷ ଯାଇଛି, ତ ନିହାତି ଭାବରେ କ୍ୟାଲେଣ୍ଡରଟି ଆପଣଙ୍କ ପାଇଁ ଉପହାରରେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦେଖିବା କେମିତି କ'ଣ ହେଇଛି ଖାଇବାଟା, ଦେଖିବା, ଚାଖିବା, ତାପରେ କଥା ହେବା। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଜବରଦସ୍ତ ଆଇଟମଟେ ହେଇଛି, ନିହାତି ଭାବରେ ଆପଣଙ୍କ ଘରେ କରନ୍ତୁ, ପ୍ରସ୍ତୁତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଜବରଦସ୍ତ ହେଇଛି। ଆପଣ ଦେଖିଥିବେ ଅଲଗା ବେଳେ ଆଳୁ ଚପ୍ ଦେଖିଥିବେ, ବ୍ରେଡ୍ ଚପ୍ ଦେଖିଥିବେ, ଭେଜିଟେବୁଲ୍ ଚପ୍ ଦେଖିଥିବେ, କିନ୍ତୁ ଆଜି ଗୋଟେ ବିରିରେ ଚପ୍ ହେଇଛି, ନିହାତି ଗୋଟେ ନିଆରା ଏବଂ ସ୍ୱତନ୍ତ୍ର ଆଇଟମଟେ ରହିଛି। ଏବଂ ତା ସହିତ ମସରୁମ୍ ପିଆଜ ମସଲା ଗୋଟେ ନିହାତି ସିଏ ବି ଗୋଟେ ବଢ଼ିଆ ସ୍ୱତନ୍ତ୍ର ଆଇଟମଟେ। ଦୁଇଟି ଯାକ ବଢ଼ିଆ ଟେଷ୍ଟ ଅଛି, ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଗୋଟେ ଏତେ ସୁନ୍ଦର ଆଇଟମଟେ ମୋତେ ଚଖେଇଲେ। ତ ସେଥିପାଇଁ A1 Hinduja ତରଫରୁ ବୈଦ୍ୟମ ଗୋଟେ ସ୍ୱତନ୍ତ୍ର ଉପହାର ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
ତ A1 Hinduja super store ତରଫରୁ ଗୋଟେ ନୂଆ ପ୍ରୟାସ ରହିଛି ବୈଦ୍ୟମ, ଯାହାକୁ କି ରିସା ହିନ୍ଦୁଜା ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି। ତ ଆପଣ ଯେତେବେଳେ ବି ଦରକାର ପ୍ରଡକ୍ଟ, ଆପଣ ସିଧାସଳଖ ଯାଇପାରିବେ, ଆଉ ଏହା A1 Hinduja super ଷ୍ଟୋରରେ ମିଳେ। ଆଉ ଶ୍ରୀକ୍ଷେତ୍ର ମସଲା ସେ ବି ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ତ ଢେଙ୍କାନାଳ ଜିଲ୍ଲାରେ A1 ହିନ୍ଦୁଜାର ଦୁଇଟି ସୁପର ଷ୍ଟୋର ରହିଛି। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣ ଯେତେବେଳେ ଆପଣଙ୍କ ଘରର ଯେକୌଣସି ଗ୍ରୋସରୀ ପାଇଁ ଚାହୁଁଛନ୍ତି, ଗୋଟିଏ ଛାତ ତଳେ ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ପାଇପାରିବେ କେବଳ A1 Hinduja super ଷ୍ଟୋରରେ। କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ତ ମ୍ୟାଡ଼ାମ୍, ଭଲ ସୁଲଭ ଦରରେ ମିଳେ ଆଉ ଲୋକମାନଙ୍କୁ ସର୍ଭିସ୍ ବହୁତ ଭଲ ରହେ।
ଭଲ ରେଟ୍ରେ ବି ମିଳେ, ସୁଲଭ ଦରରେ ମିଳେ।
ମ୍ୟାଡ଼ାମ୍ ବି ସବୁବେଳେ ଯାଆନ୍ତି କଷ୍ଟମର ତାଙ୍କର।
ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଆଶା ରଖିବି ଆପଣ ଏମିତି ଆଇଟମ୍ କରନ୍ତୁ, ମୋତେ ଚଖାନ୍ତୁ, ଶିଖାନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖାଇବ, ମୋତେ ଚଖାଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ, ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।